ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ନମ୍ବର 1 ଦେଖିପାରୁଥିବେ, ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଜି ବସିବ ସଚିବ ସ୍ତରୀୟ ବୈଠକ। ଶିକ୍ଷକ, ଯାହାକୁ କହୁଛନ୍ତି ଜେଟି, ଜୁନିୟର ଟିଚର, ଆଶା ବା ମିନି ଅଙ୍ଗନବାଡ଼ି କର୍ମଚାରୀ, ଗ୍ରାମ ସାଥୀ, କୃଷକ ସାଥୀ, ଆଉଟସୋର୍ସିଂ କର୍ମଚାରୀ ଓ ଅମଲା ସଂଘ ଉପରେ ମୋହର ବାଜିବ କରାଯିବ। ସଚିବ ସ୍ତରୀୟ ବୈଠକ ପୂର୍ବରୁ ବାହ୍ୟ ଠିକା କର୍ମଚାରୀ, ଯାହାକୁ କହୁଛୁ ଆମେ ଆଉଟସୋର୍ସିଂ କର୍ମଚାରୀ, ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷରେ ଏକ ବୈଠକ ଅନୁଷ୍ଠିତ ହେବାକୁ ରହିଛି। ହ୍ୟାଲୋ ଭିଉଅର୍ସ, ଯଦି ପ୍ରଥମ ଥର ପାଇଁ ଆମ SM 8906 YouTube ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ SM 8906 YouTube channel ସବୁବେଳେ ପାଇଁ ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଫେବୃଆରୀ ମାସରେ କେଉଁ ବିଭାଗ କେତେ ଟଙ୍କା ଯୋଜନା ବାବଦ ଏବଂ କାର୍ଯ୍ୟକ୍ରମ ବାବଦରେ ଖର୍ଚ୍ଚ କରିଛନ୍ତି, ସେ ନେଇ ଆଜି ସଚିବ ସ୍ତରୀୟ ବୈଠକ ଆଲୋଚନା ହେବାକୁ ଯାଉଛି। ଆସନ୍ତାକାଲି ଅପରାହ୍ନ, ଅର୍ଥାତ୍ ଆଜି, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ବିଭାଗ ସରକାରୀ ଯୋଜନା କେତେ ଖର୍ଚ୍ଚ କରିଛନ୍ତି ଏବଂ ରାଜ୍ୟ ସରକାର ନିର୍ବାଚନ ପ୍ରତିଶ୍ରୁତି କେତେ ଦୂର ପାଳନ ହେଇଛି, ତାର ସମୀକ୍ଷା କରାଯିବ। କେଉଁ ବିଭାଗ କି ପ୍ରକାର ନୂତନ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଓ କ'ଣ ସବୁ ସମସ୍ୟା ରହିଛି, ସେ ନେଇ ଆଜି ଆଲୋଚନା ହେବ। ବିଭିନ୍ନ ବିଭାଗ ପକ୍ଷରୁ କ୍ୟାଡର ସଂଶୋଧନ କମିଟି ଆସିଥିବା ପ୍ରସ୍ତାବକୁ କେତେ ଦୂର ପୂରଣ ହେଇଛି, ଏ ନେଇ ମଧ୍ୟ ଆଲୋଚନା ହେବ। ସେ ସମ୍ପର୍କରେ ଆଲୋଚନା କରାଯିବା ପୂର୍ବରୁ ସଚିବ ସ୍ତରୀୟ ବୈଠକ ବସିବ। ଯେଉଁ ବାହ୍ୟ ଠିକା କର୍ମଚାରୀଙ୍କ ଯେଉଁ ଦାବି ପୂରଣ ହେଇନି, ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କ ଯେଉଁ ଦାବି ପୂରଣ ହେଇନି, ଆଉଟସୋର୍ସିଂ କର୍ମଚାରୀଙ୍କୁ ସଚିବ ସ୍ତରୀୟ ବୈଠକ ଅପରାହ୍ନରେ ବସିବ। ସଚିବ ସ୍ତରୀୟ ବୈଠକ ବସିବା ପୂର୍ବରୁ ଆଉଟସୋର୍ସିଂ ଯେଉଁ ବାହ୍ୟ ଠିକାଦାରଙ୍କ ନେଇକି ଏକ ବୈଠକ ବସିବ। ରାଜ୍ୟରେ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନ ନେଇ ମନ୍ତ୍ରିସ୍ତରୀୟ କମିଟି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେବାକୁ ଯାଉଛନ୍ତି। ଦେଖାଯାଉ କ'ଣ ନିଷ୍ପତ୍ତି ନେଉଛନ୍ତି। ତେଣୁ ଆମ SM 8906 YouTube channel ସହିତ ଯୋଡ଼ି ହୋଇ ରୁହନ୍ତୁ। କ'ଣ ନିଷ୍ପତ୍ତି ନେଉଛି, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓରେ ଦେବି। ଏବଂ ଯେଉଁ ରହିଲେ ଗାଁ ସାଥୀ କର୍ମଚାରୀଙ୍କ କଥା, ଗାଁ ସାଥୀ କର୍ମଚାରୀଙ୍କ କଥା ବି ମଧ୍ୟ କହିଲେ ଦୁଃଖ ଦୁର୍ଦ୍ଦଶାରେ ବର୍ତ୍ତମାନ ରହୁଛନ୍ତି ଗାଁ ସାଥୀ କର୍ମଚାରୀ। ବହୁତ ଦୀର୍ଘ 25 ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି ଗାଁ ସାଥୀ କର୍ମଚାରୀମାନେ, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହେଉନାହାନ୍ତି। ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଛି। ସେମାନଙ୍କ ମଧ୍ୟ ଯେଉଁ ନେକ୍ସଟ କହିଥିଲେ, ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି ସରକାରଙ୍କ ତରଫରୁ। ଯେଉଁ ରହିଥିଲେ ଗାଁ ସାଥୀ ଭାଇ ଭଉଣୀମାନେ, ଗାଁ ସାଥୀ ସଂଘମାନେ, ସେମାନଙ୍କୁ ନେଇ ମଧ୍ୟ ଯେଉଁ ଆମର କୋଡ଼ ଅଫ୍ କଣ୍ଡକ୍ଟ ଆଚରଣ ବିଧି ଲାଗୁ ହେବ, ଇଲେକ୍ସନ ଆଚରଣ ବିଧି, ସେଥିପାଇଁ ଯେଉଁ 12 ତାରିଖ ଯେଉଁ ଲାଗୁ ହେବ, 12 ତାରିଖ ପୂର୍ବରୁ ଗ୍ରାମସାଥୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ଡିକ୍ଲେୟାର କରିପାରନ୍ତି ନା, କାରଣ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି, ସବୁ ବିଭାଗ ପାଇଁ କିଛି ନା କିଛି ଘୋଷଣା କରିଛନ୍ତି। ଯେଉଁ ବାକି ରହିଲା ଆଉଟସୋର୍ସିଂ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆଜି ଗୋଟେ ଉଚ୍ଚ ମନ୍ତ୍ରୀ ସଚିବ ସ୍ତରୀୟ ବୈଠକ ବସିବାକୁ ଯାଉଛି। ସେଠାରେ କିଛି ନିଷ୍ପତ୍ତି ଯାହା ନିଆଯିବ, ସେଟା ମଧ୍ୟ SM 8906 YouTube channel ମଧ୍ୟରେ ଜଣାଇବି। ତେଣୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମଧ୍ୟ ଭିଡ଼ିଓ ଦେଖୁଛନ୍ତି ଏବଂ କେଉଁ ସଂଘର ଆପଣ କର୍ମକର୍ତ୍ତା, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।